ଆମ ସହିତ ସିଧାସଳଖ ଆଉଥରେ ଯୋଡ଼ି ହୋଇଯାଇଛନ୍ତି ବିନୋଦ ମିଶ୍ର ରହିଛନ୍ତି, ପଲିଟିକାଲ ଆନାଲିସିସ୍ ରହିଛନ୍ତି ଏବଂ ଷ୍ଟୁଡିଓରେ ଆମ ସହିତ ପ୍ରଶାନ୍ତ ସାହୁ ରହିଛନ୍ତି ବିଜୁ ଜନତା ଦଳ ତରଫରୁ। ବିନୋଦ ବାବୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ବାରମ୍ବାର 3 ଦିନ ଧରି ଆମେ ବିଭିନ୍ନ ପ୍ରକାରରେ ଆନାଲିସିସ୍ କରୁଛୁ ଯେ ବିଜୁ ଜନତା ଦଳ କାହିଁକି ଏତେ ବଡ଼ ସଫଳତା ପାଇଲା। ବିଭିନ୍ନ ପ୍ରକାର କଥା ଯେତେବେଳେ ସାମ୍ନାକୁ ଆସୁଛି, ନେତାମାନଙ୍କର ଆମେ ନେଉଛୁ ବିଭିନ୍ନ ମତାମତ, ସେଫୋଲୋଜିଷ୍ଟ ମାନଙ୍କର ମତାମତ ନେଉଛୁ, ସେଇଠି ଗୋଟିଏ କଥା ସାମ୍ନାକୁ ଆସୁଛି ଏବଂ ରୁବିନ ବାନାର୍ଜୀ ଗୋଟେ ବଡ଼ କଥା କହିଲେ ଯେ ଗୁଜରାଟ ମଡେଲ ନୁହେଁ, ନବୀନ ମଡେଲ ଗୋଟିଏ ବଡ଼ ହିସାବରେ କାମ କରିବ। ଏତେ ବର୍ଷ ଧରି ବିଜୟ ପରେ ପ୍ରୋ ଇନକମ୍ବେନ୍ସି କାମ କରୁଛି। କ'ଣ କହିବା ପାଇଁ ଚାହିଁବେ?
ନା, ପ୍ରୋ ଇନକମ୍ବେନ୍ସି ବୋଲି ମୁଁ ଏବେ କହିବିନି, କାରଣ ଏଇ ଯେଉଁ ତୃଣମୂଳ ସ୍ତରର ଯେଉଁ ଇଲେକ୍ସନ୍ ହୁଏ, ସେଇଟା ଷ୍ଟେଟ୍ ଇଲେକ୍ସନ୍ ବା ନ୍ୟାସନାଲ୍ ଇଲେକ୍ସନ୍ ଠୁ ଭିନ୍ନ ଆଜେଣ୍ଡା ଉପରେ ହୁଏ। ତା ପାଇଁ ଇସ୍ୟୁ ଅଲଗା ଥାଏ। ଏଠି ଆପଣ ଦେଖିବେ, ବଟ୍ ଗୋଟିଏ ଜିନିଷ ସିଧାସଳଖ ପ୍ରମାଣିତ ହୁଏ କି ପଲିଟିକାଲି, ରାଜନୈତିକ ଭାବେ ବିଜେଡ଼ିର ମୁକାବିଲା କରିଲା ଭଳି ଫୋର୍ସ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ଆଉ ଅଲ୍ଟରନେଟିଭ୍ କେହି ନାହାନ୍ତି। ସେଇଟା ଗୋଟେ ଜିନିଷ ପ୍ରମାଣ ହୁଏ। କିନ୍ତୁ ଏଇଟା ଯେ ପ୍ରୋ ଇନକମ୍ବେନ୍ସି, ସେଇଟା ମୁଁ ବର୍ତ୍ତମାନ କହିବିନି, କାରଣ ମୋତେ ଅପେକ୍ଷା କରିବା ପାଇଁ ପଡ଼ିବ 2024 ଇଲେକ୍ସନ୍ ପାଇଁ। କାରଣ ଷ୍ଟେଟ୍ ଲେଭେଲ୍ ଇଲେକ୍ସନ୍ର ଇସ୍ୟୁଜ୍ ଡିଫରେଣ୍ଟ ହୁଏ, ପଞ୍ଚାୟତ ଲେଭେଲ୍ ଇଲେକ୍ସନ୍ର ଇକ୍ୱେସନ୍ସ ବି ଡିଫରେଣ୍ଟ ହୁଏ। ତେଣୁ ପଞ୍ଚାୟତ ଲେଭେଲର ସକ୍ସେସ୍କୁ ନେଇକରି ଯଦି କେହି କମ୍ପ୍ଲେସେଣ୍ଟ ହେଇଯିବା ପାଇଁ ଚାହେଁ ବିଜେଡ଼ିରେ, ତାହେଲେ ମୁଁ ତାଙ୍କୁ ଟିକେ ଚେତାବନୀ ଦେବା ପାଇଁ ଚାହିଁବି କି ଏଭଳି କମ୍ପ୍ଲେସେନ୍ସି
ବିନୋଦ ବାବୁ, ଆଉ ଗୋଟିଏ ମଧ୍ୟ ରହିବ। ଆପଣ ଯେତେବେଳେ କହୁଛନ୍ତି ଯେ ପଞ୍ଚାୟତ ନିର୍ବାଚନକୁ ଆମେ ଏଥିରେ ଆକଳନ କରିପାରିବା ନାହିଁ, କିନ୍ତୁ 2017ରେ ଏମିତି ଗୋଟେ ଆକଳନ କରାଯାଇଥିଲା। ଭାରତୀୟ ଜନତା ପାର୍ଟି ଯେତେବେଳେ ହଠାତ୍ ତୃତୀୟ ସ୍ଥାନରୁ ପଞ୍ଚାୟତ ନିର୍ବାଚନରେ ଦ୍ୱିତୀୟ ସ୍ଥାନକୁ ପଳେଇ ଆସିଲା, 19 ପାଇଁ ବିଭିନ୍ନ ପ୍ରକାରର ଆଲୋଚନା ପର୍ଯ୍ୟାଲୋଚନା ଚାଲିଲା ଏବଂ ଭୋଟ ପରସେଣ୍ଟେଜ ସାମାନ୍ୟ କମିଥିଲେ ବି ସଫଳତା ଦେଖାଗଲା ସିଧାସଳଖ ଭାବରେ। ଆମେ କହିପାରିବାନି କି 2017ର ଗୋଟିଏ ଫଳାଫଳ 2019ରେ ବି ଭାରତୀୟ ଜନତା ପାର୍ଟିକୁ ମିଳିଲା?
ଇଏ ଶୁଣନ୍ତୁ, 2017 ଏବଂ 2019 ଭିତରେ ଗୋଟେ ବଡ଼ କଣ୍ଟିନ୍ୟୁଇଟି ଥିଲା। ସେ କଣ୍ଟିନ୍ୟୁଇଟି ଥିଲା ମୋଦିଙ୍କୁ ନେଇକରି, ମୋଦିଙ୍କୁ ଏବଂ ତାଙ୍କ ଲିଡରସିପ୍କୁ ନେଇ ଗୋଟେ ଡିବେଟ୍। ତେଣୁ ସେ ଗୋଟେ କଣ୍ଟିନ୍ୟୁଇଟି ଥିଲା। ତା ସହିତ ଆଡେଡ୍ ହେଇଗଲା 2019 ପୂର୍ବରୁ ଯେଉଁ ବାଲାକୋଟ, ପୁଲୱାମା ଆଣ୍ଡ ବାଲାକୋଟ ଇଭେଣ୍ଟସ୍, ସେ ଗୋଟେ ନ୍ୟାସନାଲ୍ ନାରେଟିଭ୍ ତିଆରି ହେଲା। ସୋ ସେଠି ବିଜେପିର ଯେଉଁ ସଫଳତା ମିଳିଲା, ସେଟା ଗୋଟେ ଅନପ୍ରେସିଡେଣ୍ଟେଡ୍ ସଫଳତା। କାରଣ ଯେଉଁ ପଲିଟିକାଲ ଆନାଲିଷ୍ଟ ମାନେ ବିଜେପିର ଭାଗ୍ୟକୁ ଆନାଲିସିସ୍ କରୁଥିଲେ, କେହି ବି ଏଭଳି ସଫଳତା ପ୍ରେଡିକ୍ଟ କରିନଥିଲେ ବିଫୋର୍ ପୁଲୱାମା, ବାଲାକୋଟ। ତେଣୁ ସିଏ 2017ରୁ 2019 ଯେଉଁ ଇମ୍ପ୍ରୁଭମେଣ୍ଟ ବା ଯେଉଁ ଫଳାଫଳ, ଯାହାର ଯେଉଁଭଳି ଫଳାଫଳ, ସେଇଟା ଆଟଲିଷ୍ଟ ବିଜେପିର ଯେଉଁ ଫଳାଫଳ, ସେଇଟା ସହିତ କୌଣସି ଫ୍ୟୁଚର ଇଭେଣ୍ଟକୁ ବା ଅନ୍ୟ କୌଣସି ଇଭେଣ୍ଟକୁ ଇକ୍ୱେଟ୍ କରିବା ଠିକ୍ ହେବନି। ସେଇଟା ଗୋଟେ ୱାନ୍ ଅଫ୍ ଇଭେଣ୍ଟ ବା one off incident in Indian political history ଆପଣ କହିପାରିବେ। ଏଭଳି କେବେ ହୁଏନି, କିନ୍ତୁ ଏଇଟା ହେଇଥିଲା। ତେଣୁ ଆପଣ ଭାବିବେନି ଯେ ସେଇଟା ହିଁ ରିପିଟ୍ ହେବ।
ଗୋଟେ ଆପଣ କହୁଛନ୍ତି ବିନୋଦ ବାବୁ। ବିନୋଦ ବାବୁ, ଆମେ analysis ନିହାତି ଭାବରେ କରିବା ଏହାକୁ ନେଇକରି ଆଗକୁ।
ବିଜେଡି ତ ବିଜେଡି ତ ଡେଫିନେଟଲି ଚାହିଁବ କି ସେଟା ରିପିଟ୍
ଆଜ୍ଞା।